ୟୁକ୍ରେନକୁ ମିଳିବ ସୁରକ୍ଷାର ଫୁଲ୍ ଗ୍ୟାରେଣ୍ଟି। ଖୁବ୍ ଶୀଘ୍ର ରାଷ୍ଟ୍ରପତି ଜେଲେନସ୍କି ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ହେବ ଶାନ୍ତି ଆଲୋଚନା। ଯୁଦ୍ଧ ବନ୍ଦ ନେଇ ଉଭୟ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ କଥାବାର୍ତ୍ତା ହେବ। ଖୁବ୍ ଶୀଘ୍ର ସ୍ଥିର ହେବ ବୈଠକର ଦିନ ଓ ସ୍ଥାନ। ତାପରେ ଟ୍ରମ୍ପଙ୍କ ସହିତ ଜେଲେନସ୍କି ଓ ପୁଟିନଙ୍କ ମଧ୍ୟରେ ହେବ ତ୍ରିପାକ୍ଷିକ ବୈଠକ। ହ୍ୱାଇଟ୍ ହାଉସ୍ରେ ଜେଲେନସ୍କି ଓ ୟୁରୋପର ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହିତ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଆଲୋଚନାରୁ ବାହାରିଛି ଏହି ନିଷ୍କର୍ଷ। ଟ୍ରମ୍ପ କହିଛନ୍ତି, ୟୁକ୍ରେନକୁ ମିଳିବ ସୁରକ୍ଷାର ଗ୍ୟାରେଣ୍ଟି। ଆମେରିକା ସହିତ ଆଲୋଚନା କରି ୟୁରୋପର ଦେଶଗୁଡ଼ିକ ଏହି ଗ୍ୟାରେଣ୍ଟି ଦେବେ। ଶାନ୍ତି ପାଇଁ ସମସ୍ତ ରାଜି ଅଛନ୍ତି। ପୁଟିନଙ୍କ ସହିତ ମୁଁ କଥା ହୋଇଛି। ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପାଇଁ ସେ ରାଜି ଅଛନ୍ତି। ଟ୍ରମ୍ପଙ୍କ ସହିତ ବୈଠକ ପରେ ଜେଲେନସ୍କି ମଧ୍ୟ କହିଛନ୍ତି, ପୁଟିନଙ୍କ ସହିତ ଆଲୋଚନା ପାଇଁ ରାଜି। ଆମେରିକାକୁ ନେଇ ତ୍ରିପାକ୍ଷିକ ବୈଠକ ପାଇଁ ମଧ୍ୟ ସହମତ। ଶାନ୍ତି ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ସେପଟେ ଜର୍ମାନୀର ଚାନ୍ସେଲର ଫ୍ରେଡରିକ୍ ମର୍ଜ କହିଛନ୍ତି, 2 ସପ୍ତାହ ଭିତରେ ଜେଲେନସ୍କି ଓ ପୁଟିନଙ୍କ ବୈଠକର ଦିନ ଓ ସ୍ଥାନ ସ୍ଥିର କରାଯିବ। 2022 ଫେବୃଆରୀ 24ରେ ୟୁକ୍ରେନ୍ ଉପରେ ଆକ୍ରମଣ କରିଥିଲା ରୁଷ। 3.5 ବର୍ଷର ଯୁଦ୍ଧରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ୟୁକ୍ରେନ୍ ଏକ ପ୍ରକାର ଧ୍ୱଂସସ୍ତୂପରେ ପରିଣତ ହୋଇଛି। ସେପରି ରୁଷ ମଧ୍ୟ ବ୍ୟାପକ କ୍ଷତି ସହିଛି। ତାର ଅର୍ଥନୀତି ଦୋହଲି ଯାଇଥିବା ବେଳେ ସାମରିକ ଦୃଷ୍ଟିରୁ ବି ଦୁର୍ବଳ ହୋଇଛି ରୁଷ। ଯୁଦ୍ଧ ବନ୍ଦ ପାଇଁ ସବୁ ସ୍ତରରେ ଉଦ୍ୟମ ହେଉଛି। ଏହି କ୍ରମରେ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ଜେଲେନସ୍କି ଓ ୟୁରୋପର ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କ ସହିତ ଗତକାଲି ଆଲୋଚନା କରିଥିଲେ। ସେହି ରାଷ୍ଟ୍ରମୁଖ୍ୟମାନେ ହେଲେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର, ଜର୍ମାନୀର ଚାନ୍ସେଲର ଫ୍ରେଡରିକ୍ ମର୍ଚ, ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି, ଫିନଲାଣ୍ଡର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍, ୟୁରୋପୀୟ ସଂଘର ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲେନ୍ ଓ ନାଟୋର ମହାସଚିବ ମାର୍କ ରୁଟ୍। ଏହା ଆଗରୁ ଗତ 15 ତାରିଖରେ ଆଲାସ୍କାରେ ଟ୍ରମ୍ପ ଓ ପୁଟିନଙ୍କ ମଧ୍ୟରେ ହୋଇଥିଲା ଦ୍ୱିପାକ୍ଷିକ ଆଲୋଚନା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ସାର୍, ପ୍ରଥମେ ପୁଟିନଙ୍କ ସହିତ ଟ୍ରମ୍ପଙ୍କର ଆଲୋଚନା 15 ଅଗଷ୍ଟରେ, ପୁଣି ଗତକାଲି ଯେତେବେଳେ ଜେଲେନସ୍କି ଏବଂ ଟ୍ରମ୍ପଙ୍କ ସହିତ ଆଲୋଚନା, ଇଏ ଗୋଟେ ସକାରାତ୍ମକ ଆଲୋଚନା ବୋଲି କହିବା କି ଏବଂ ଯୁଦ୍ଧ ବନ୍ଦ ହେବାର ଗୋଟେ ଦିଗ ବାହାରୁଛି ବୋଲି କହିବା କି?
ନାଇଁ, ଡେଫିନେଟଲି ଯେକୌଣସି ଆଲୋଚନା ଯୁଦ୍ଧ ବନ୍ଦ କରିବା ପାଇଁ ସକାରାତ୍ମକ ବୋଲି କୁହାଯିବ। କିନ୍ତୁ କୂଟନୀତିରେ ଏତେ ସହଜରେ ଜିନିଷ ହୁଏନି। ଏଟା ଗୋଟେ ଜଟିଳ ପ୍ରକ୍ରିୟା। ଏଥିରେ ଯଦି ଆଲୋଚନାକୁ ଆମେ ଦେଖିବା, କ୍ଷିପ୍ର ଗତିରେ ଚାଲୁଛି ବାରମ୍ବାର ବୈଠକ। ପୁଣି ପୁତିନ ଏବଂ ଜେଲେନସ୍କି ବସିବେ, ଏ କଥା ନିଷ୍ପତ୍ତି ହେଇଛି। ଏଥିରେ ସକ୍ରିୟ ଭାଗ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ ପ୍ରୋସେସଟାକୁ ସକ୍ରିୟ କରୁଛନ୍ତି, ଆହୁରି କ୍ଷିପ୍ର ଗତିରେ ନେଉଛନ୍ତି। ଆମେ ଆଶା କରିବା ଖୁବ ଶୀଘ୍ର ଗୋଟେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। କିନ୍ତୁ ଏଥିରେ ୟୁରୋପିଆନ ୟୁନିୟନର ରାଷ୍ଟ୍ରମାନେ ଯାହା ପୁତିନ ଆଶଙ୍କା କରିଥିଲେ, ସେମାନେ ଭଣ୍ଡୁର କରିବାକୁ କୋଉଠି ନା କୋଉଠି ଉଦ୍ୟମ କରୁଛନ୍ତି। କିନ୍ତୁ ଟ୍ରମ୍ପ ତାକୁ ବାଧ୍ୟ କରି ଗୋଟେ ପୋଜିସନକୁ ଆଣିଛନ୍ତି। ତିନୋଟି ଏଥିରେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରଥମ କଥା ହେଲା, ନାଟୋ ସଭ୍ୟଭୁକ୍ତ ୟୁକ୍ରେନ ହବ ନାହିଁ। ତ ୟୁକ୍ରେନ ଏଥିରେ ସମସ୍ତେ ଆପାତତଃ ରାଜି ହେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାର ଯୋଉ ବୈଠକଟି ହେଲା ଗତକାଲି, ଏ ମୁଖ୍ୟତଃ ସେ କେନ୍ଦ୍ରବିନ୍ଦୁ ଥିଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ରୁଷିଆ ଆଉ ଆକ୍ରମଣ କରିବନି, ତାପରେ ନାଟୋ ଭଳିଆ ଗୋଟେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ। ନାଟୋ ଭଳିଆ ମାନେ ନାଟୋ ସନନ୍ଦର ଧାରା 5 ଅନୁସାରେ ଯଦି ଗୋଟେ ରାଷ୍ଟ୍ର ନାଟୋ ସଭ୍ୟଭୁକ୍ତ କୌଣସି ରାଷ୍ଟ୍ରକୁ ଆକ୍ରମଣ କରେ, ସମସ୍ତେ ମିଳିକି ତାର ପ୍ରତି ଆକ୍ରମଣ କରିବେ, ତାକୁ ସୁରକ୍ଷା ଦେବେ। ସେଇଭଳିଆ ଗୋଟେ ଆରେଞ୍ଜମେଣ୍ଟ ହବ, ଯୋଉଥିରେ ସ୍ପଷ୍ଟ ଟ୍ରମ୍ପ କରିନାହାନ୍ତି। କିନ୍ତୁ ଆଗାମୀ 10 ଦିନ ଭିତରେ ୟୁରୋପୀୟ ସାଥୀମାନେ ଯିଏ ଜେଲେନସ୍କିର ଯାହା କହିଲେ, ଫିନଲାଣ୍ଡ ହଉ, ଇଂଲଣ୍ଡ ହଉ ବା ଫ୍ରାନ୍ସ ହଉ ବା ଜର୍ମାନ ହଉ, ଇଟାଲୀ ହଉ, ଏମାନେ ଗୋଟେ ଡିଟେଲ କରିବେ। ଯୋଉ ଡିଟେଲଟା କରିବେ, ସେଥିରେ ପୁତିନ ରାଜି ହେବାର ଅଛି ଏବଂ ଇମିଡିଏଟଲି ପୁତିନକୁ ଯଥେଷ୍ଟ ଗୁରୁତ୍ୱ ଦଉଛନ୍ତି। ସେ ମଧ୍ୟ ଝଗଡ଼ା କରିଛନ୍ତି ମିଟିଂ ବେଳେ ଯେ ଦେଖ, ମୋ ପାଇଁ ପୁତିନ ଆଲୋଚନାକୁ ରାଜି ହଉଛନ୍ତି। ତାପରେ ମିଟିଂ ବନ୍ଦ କରିଦେଇକି ପୁଣି ସାଙ୍ଗେ ସାଙ୍ଗେ ପୁତିନଙ୍କ ସହିତ କଥା ହେଲେ ଏବଂ ସିଏ ଯାହା ପୁତିନଙ୍କର ପ୍ରବକ୍ତା କହିଲେ ଯେ ଫ୍ରି ଫ୍ରାଙ୍କ ଡିସ୍କସନ ହେଇଛି। ଫ୍ରାଙ୍କର ଅର୍ଥ ଡିପ୍ଲୋମାଟିକ ଲାଙ୍ଗୁଏଜରେ ଯେ ଉଭୟ ଉଭୟଙ୍କ ସହିତ ସହମତି ହେଇନାହାନ୍ତି। ତେଣୁ ବର୍ତ୍ତମାନ ଯୋଉ ଆଲୋଚନା ଡାଇରେକ୍ଟ ୱାନ୍ ଟୁ ୱାନ୍ ଜେଲେନସ୍କି ପୁତିନଙ୍କ ମଧ୍ୟରେ ହବ, ଇଏ ତ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ତିନୋଟି କଥା ଅଛି ନାଟୋ ମେମ୍ବରସିପକୁ ନେଇକି ଏବଂ ଯୋଉ ଡନବାସ୍କ ଅଞ୍ଚଳକୁ ନବାକୁ ରଷିଆ ଚାହୁଁଛି, ଏଥିରେ ମଧ୍ୟ ରାଜି ହେଇଛନ୍ତି ଟ୍ରମ୍ପ, ଏମାନେ ରାଜି ନୁହନ୍ତି। ସେ ପଏଣ୍ଟ ଉପରେ କଣ ହବ? ସିକ୍ୟୁରିଟି ଆରେଞ୍ଜମେଣ୍ଟର ରୂପରେଖ ଯାହା ୟୁରୋପିଆନ ୟୁନିୟନ କରିବ, ସେଥିରେ ଏମାନେ ରାଜି ହେବେ କି ନାହିଁ? କାରଣ ୟୁରୋପିଆନ ୟୁନିୟନର ସୈନ୍ୟ ହଟେଇବା ପାଇଁ ଚାହୁଁଛି ରୁଷ। ରୁଷ ଚାହୁଁଛି ସେମାନେ ନ ରୁହନ୍ତୁ, ସୈନ୍ୟ ସଂଖ୍ୟା କମାନ୍ତୁ, କିନ୍ତୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହଉ। ତାର ଏକ୍ଜାକ୍ଟ ଚିତ୍ର ବା ଡିଟେଲ ବା ରୂପରେଖ କଣ ହବ, ସେଟା ଡାଇରେକ୍ଟ ଆଲୋଚନା ପରେ ହବ। କିନ୍ତୁ ଏହାର ନେତୃତ୍ୱ ଟ୍ରମ୍ପ ନେଉଛନ୍ତି, କାରଣ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ତ୍ରିପାକ୍ଷିକ ବୈଠକ ହବ, ଯୋଉଥିରେ ଜେଲେନସ୍କି ରହିବେ, ପୁତିନ ରହିବେ ଏବଂ ଟ୍ରମ୍ପ ମଧ୍ୟ ରହିବେ। ତା ଅର୍ଥ ୟାଙ୍କ ଭିତରେ ପ୍ରଥମ ବୈଠକରେ ସହମତି ହବନି, ଏକଥା ସମସ୍ତେ ଜାଣିଛନ୍ତି। ଯୋଉ ପଏଣ୍ଟରେ ସହମତି ହବ ନାହିଁ, ସେଠି ଟ୍ରମ୍ପ ହସ୍ତକ୍ଷେପ କରିକି ଉଭୟଙ୍କୁ ରାଜି କରାଇବେ ଗୋଟେ ମିଡଲ ପଏଣ୍ଟରେ, ତାପରେ ଯାଇ ଶାନ୍ତି ଆଲୋଚନା ହବ। ଏଠି ୟୁରୋପିଆନ ୟୁନିୟନ ଯୋଉ ପଶିକି ୟୁରୋପୀୟ ରାଷ୍ଟ୍ରମାନେ ତାଙ୍କର ସିକ୍ୟୁରିଟି ୟୁରୋପର ଚାହୁଁଛନ୍ତି, ତାଙ୍କ କଥା ଅନୁସାରେ ଚାହୁଁଛନ୍ତି, ସେ ଅନୁସାରେ ଟ୍ରମ୍ପ ସୁଯୋଗ ଦେବାକୁ ଚାହୁଁନାହାନ୍ତି। କିନ୍ତୁ କୋଉଠି ନା କୋଉଠି ଗତକାଲି ବୈଠକରେ ଏଇ ଯୋଉ ଜାଗା ଅଦଳ ବଦଳ ଏବଂ ନାଟୋ ମେମ୍ବରସିପ, ତାକୁ ଛାଡିକି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଉପରେ ବେଶୀ ଆଲୋଚନା ହେଇଛି। ଏବଂ ଜେଲେନସ୍କି କହିଛନ୍ତି ଯେ 90 ବିଲିୟନ ଡଲାର ଆମେରିକା ଅସ୍ତ୍ର କିଣିବେ। ଏଇଟା ଗୋଟେ ଟ୍ରମ୍ପକୁ ପ୍ରଭାବିତ କରିବା ପାଇଁ ଇଏ ଗୋଟେ ଯୋଜନା ଚାଲିଛି। କିନ୍ତୁ ଯାହା ବି ହଉ, ଟ୍ରମ୍ପଙ୍କ ଉଦ୍ୟମରେ ଯୋଉ ଇଏ କଥା ଗୁଡ଼ିକ ହଉଛି, ସେଥିରେ ନିଶ୍ଚିତ ଭାବରେ ଦ୍ରୁତ ଗତିରେ, କ୍ଷିପ୍ର ଗତିରେ ଚାଲୁଛି ଏବଂ ଏଇଟା ଭଲ କଥା, କିଛି ଖରାପ
ଭାବରେ ଗୋଟେ ସକାରାତ୍ମକ ଦିଗ ଏ ଆଲୋଚନା ଯେ ଭଲ କଥା, ଯଦି ଏ ଆଲୋଚନା ମାଧ୍ୟମରେ ଯୁଦ୍ଧ ବନ୍ଦ ହେଇଯାଉଛି, ଏ ନିଶ୍ଚିତ ଭାବରେ ଗୋଟେ ଭଲ କଥା।